ଆଗ କିଛି ନ କହିକିରି କମ୍ପ୍ଲେନ୍, କଲେଜ ହଷ୍ଟେଲର ଯେହେତୁ କଲେଜ କର୍ତ୍ତୃପକ୍ଷମାନଙ୍କୁ କିଛି କମ୍ପ୍ଲେନ୍ ନ କରି ଡାଇରେକ୍ଟ ଏମିତି ହଠାତ୍ ଗୋଟେ ହଷ୍ଟେଲ ଭିତରକୁ ପଶି ସନ୍ଧ୍ୟା ଟାଇମ୍ରେ ପୁଣି ରୁମ୍ ଭିତରକୁ ପଶି ଜଣଙ୍କୁ ବାଡ଼େଇବାଟା ତ ସବୁଠୁ ଏମିତି ଅସାମାଜିକ କାମ। ତ ତାଙ୍କୁ ଆରେଷ୍ଟ କରାଯାଉ। ବାକି ସେ ଆମକୁ ବି ଏମିତି ରିପୋର୍ଟ ଧମକ ଦେଇଛନ୍ତି ଯେ ତୁମ କ୍ୟାରିୟର ବର୍ବାଦ କରିଦେବୁ, ନିଜ ବ୍ୟାକଗ୍ରାଉଣ୍ଡ ଧମକ ଦେଇଛନ୍ତି। ତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯାଉ।
ମୋ କଲେଜ ଗେଟ୍ଟା ଖୋଲା ଅଛି, ସେମାନେ ଆସିଲେ ସିଧା। ସେ ଜଣେ ଲେଡ଼ିଜ୍ ଆସିଲେ ଆଉ ଜଣେ ଜେଣ୍ଟସ୍, ଦୁଇ ଜଣ ଆସିଲେ। ସେ ସିଧା ପଶିବା ପାଇଁ ଟ୍ରାଏ କରିଛନ୍ତି, ଧସ୍ତାଧସ୍ତି ହେଇଛି ଆମ ୱାର୍ଡ଼େନଙ୍କ ସହିତ। ୱାର୍ଡ଼େନ୍ ବି ସେଠି ଥିଲେ, ତାଙ୍କ ସହ ମାରପିଟ ବି ହେଇଛି। ତାପରେ ସେ ଲେଡ଼ିଜ୍ ଜଣକ ଯିଏ, ସେ ପୁରା ଯାଇଛନ୍ତି, ସେ ଭିତରକୁ ଯାଇଛନ୍ତି। ତାପରେ ଯାଇକି ସେ ତାଙ୍କ ଭଉଣୀ ପଢ଼ୁଛି ରହୁଛି, ସେ ଯେହେତୁ ସେ ଯାଇଛନ୍ତି, ଯାଇକି ତା ପାଖକୁ ଯାଇଛନ୍ତି। ପାଖକୁ ଯାଇସାରିଲା ପରେ
ତମ ସାଙ୍ଗରେ କ'ଣ ଘଟଣା ଘଟିଲା?
ଯାଇସାରିଲା ପରେ ସିଧା ସେ ମୋ ରୁମ୍କୁ ଯାଇଛନ୍ତି ତାଙ୍କ ଭଉଣୀକୁ ନେଇକି। ଗଲା ପରେ ସେ ସିଧା ମୋତେ କିଛି ବି କହିନାହାନ୍ତି, ପଚାରି ନାହାନ୍ତି, ସିଧା ମୋତେ ମୋ ରୁମ୍ରୁ ଭିଡ଼ିକି ଆଣିକି, ମୋତେ ଚୁଟି ଧରିକି ଭିଡ଼ିକି ଆଣିକି ମୋତେ ଢୋ ଦୁଇଟା ଜାବଡ଼ା ଦେଇଛନ୍ତି।
କ'ଣ କହିଲେ ତା ଭିତରେ?
ତାପରେ କହିଲେ କି ଆଉ ତୁ ମାନେ ଆଲିଗେସନ୍ ତାଙ୍କର କି ମୁଁ ନମ୍ବର ଦେଇଛି, କାହାକୁ ନମ୍ବର ଦେଇଛି, ମୋ ଥ୍ରୁରେ କାହାକୁ ମୁଁ ନମ୍ବର ଦେଇଛି, ସେ ପିଲା ତାକୁ ହଇରାଣ କରୁଛି। ଯଦି ତାକୁ କିଏ ହଇରାଣ କରୁଛି, ସେ ତା ଏଗନେଷ୍ଟରେ ରିପୋର୍ଟ ଫାଇଲ୍ କରିବା କଥା। ତାକୁ ଯିଏ କହୁଛି କି ତାକୁ କରୁଛି, ତା ଏଗନେଷ୍ଟରେ ସେ କଲ୍ କରିବା।
ଏ ସମ୍ବନ୍ଧରେ କଲେଜକୁ କିଛି ଅଭିଯୋଗ ହେଇଛି କି କାହାକୁ କିଛି ଅଭିଯୋଗ କରିଛି ସେ ଝିଅ?
ନା, ସେ ଝିଅ କିଛି ବି ଅଭିଯୋଗ କରିନି ମୋତେ କିଏ କଲ୍ କରିଛି କି କ'ଣ। ହଷ୍ଟେଲରେ କାହାକୁ ଜଣେଇନି, କଲେଜରେ କାହାକୁ ଜଣେଇନି। ସେ ଯଦି ଯେହେତୁ ସେ ହଷ୍ଟେଲରେ ରହୁଛି, ସେ ଜଣେଇବା କଥା। କାହାକୁ କିଛି ନ କହିକି ଡାଇରେକ୍ଟ ଏମିତି ଆସିକି କାହା ଉପରେ ଆଟାକ୍ କରିବା କେତେ ଦୂର ଠିକ୍?
ସେ ତାଙ୍କର ପରିଚୟ ଦେଲେ ଯେ ସେ ଜଣେ ରିପୋର୍ଟର ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଅଧିକ। ତ ସେ ଆମ କ୍ୟାରିୟର ବର୍ବାଦ କରିଦେବେ ଏବଂ ଆମ କ୍ୟାରିୟର ପ୍ରତି ଷ୍ଟାମ୍ପ ଲଗେଇଦେବେ, ଆମ ଜୀବନରେ ମାରିଦେବାର ଧମକ ଦେଲେ।
ତାପରେ କ'ଣ ଧମକ ଦେଲେ?
ଆଉ ହଷ୍ଟେଲରୁ ବାହାରିଲେ ଯଦି ଆମେ କୁଆଡ଼େ ଯାଉ ତ ସେମାନେ ମାନେ କିଛି କରିବେ ବୋଲି, ଦେଖିଦେବେ ବୋଲି ଏମିତି କହିଲେ।
ସେମାନେ ଆସିଲେ ହଠାତ୍, ମୁଁ ତ କିଛି ଜାଣିନଥିଲି ଆଗରୁ। ହଠାତ୍ ଆସିଲେ ସେଠି, ମୁଁ ଗେଟ୍ ପାଖରେ ଥିଲି, ମୋତେ ପେଲା ଠେଲା କରିକି ହଷ୍ଟେଲ ଗେଟ୍ ଭିତରକୁ ପଶିଲେ। ପଶିକିରି ସେ ଗୋଟେ ତା ଯେଉଁ ନିର୍ଦ୍ଦିଷ୍ଟ ଭଉଣୀ ଯେଉଁ ରୁମ୍ରେ ଥିଲା, ସେଇ ରୁମ୍କୁ ଯାଇକିରି ତା ଭଉଣୀକି ନେଇକିରି ଅଲଗା ରୁମ୍କୁ ଯାଇକିରି ପିଲାମାନଙ୍କୁ ତା ଭିତରେ ବାଡ଼ିଆ ବାଡ଼ି କଲେ। ସେ ଲୋକଟା, ସେ ଜେଣ୍ଟସ୍ ଲୋକଟା ମୋତେ ସେଠି ବାଡ଼ିଆ ପିଟା କରିଥିଲା। ମୁଁ ତାକୁ ପ୍ରତିରୋଧ କଲାରୁ, ହଷ୍ଟେଲ ଲେଡ଼ିଜ୍ ହଷ୍ଟେଲ ଏଇଟା, ଭିତରକୁ ପଶନି ବୋଲି କଲାରୁ ମୋତେ ସେଠି ବାଡ଼ିଆ ପିଟା କରୁଛି। ଆଉ ତାପରେ ତ ସେମାନେ ନା, ସେମାନେ ଆମକୁ କିଛି ବି ଆମେ ଜାଣିନୁ।
ସେମାନେ କ'ଣ ଆସିବା ପାଇଁ ଗୋଟେ ଅନୁମତି ଫନୁମତି ଆଣିଥିଲେ ନା ସେମାନେ
ହଠାତ୍ ସେମାନେ ଆସିକି ପହଞ୍ଚିଲେ, ଆମକୁ କିଛି କୁହାକୁହି ନାହିଁ। ସେ ଏମିତି ମୁଡ଼ରେ ଆସିଥିଲେ ଯେମିତି ପୁରା ଦୌଡ଼ିକିରି ପୁରା ଆମକୁ ବାଡ଼ିଆ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଥିଲେ, ଆକ୍ରମଣ ବି କଲେ।
କ'ଣ ଦାବି କରିବେ?
ସଠିକ୍ ତଦନ୍ତ କରାଯାଉ, ଏଗୁଡ଼ା କାହିଁକି ଏମିତି କରାହେଲା, ସେ ତାର ଉଚିତ ପଦକ୍ଷେପ ନିଆଯାଉ।
ଆଣିବା ପାଇଁ ଯାଇଥିଲୁ, ଥାନାକୁ ଆଣିବା ପାଇଁ ଯାଇଥିଲୁ। ଯଦି ଭଉଣୀ ଯେତେବେଳେ ହଠାତ୍ କାନ୍ଦିଲା, କହିଲା ସେମାନେ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି, କଥା କାହିଁକି ଘର କାନକୁ ଗଲା। ସେଠି ଭଉଣୀ ଯେତେବେଳେ କାନ୍ଦିକିରି କହିଲା ତୁ ଆସ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ବାଧ୍ୟ ହେଲୁ ଆମେ ଯିବା ପାଇଁ। ସେତେବେଳେ 5:30ରୁ 6ଟା ସମୟ ହେଇଥିଲା। ସେ ବି ଲେଖିଥିଲା, ଆପ୍ଲିକେସନ୍ ଲେଖିଥିଲା ଦେବା ପାଇଁ।
ଆପଣ ଅଭିଯୋଗ କରୁଛନ୍ତି ନିମାପଡ଼ା କଲେଜ ରାଗିଂ ହେଉଛି?
ହଁ, ଅଭିଯୋଗ ସିଏ କରିଛି, ଆଉ ଇଏ ମାନେ ସିଏ ତାର କଲେଜରେ କରିଛି ୱାର୍ଡ଼େନ୍ ପାଖରେ।
କ'ଣ ଅଭିଯୋଗ କରୁଛନ୍ତି?
ସେ ଅଭିଯୋଗ କରିଛି ଯେ ମୋତେ ଏମିତି ଗୋଟେ ଝିଅ ସବୁବେଳେ ଗାଳିଗୁଲଜ କରୁଛି, ମୋ ନମ୍ବର ସବୁ ନେଇକି ଦେଇଛି। ସେ ଝିଅ ବି ମାନିଛି, ସେ ଯେଉଁ ପୁଅ କଲ୍ କରୁଛି ଝିଅର ସାଙ୍ଗ ବୋଲି ଝିଅ ବି ମାନି ସାରିଛି। ତାପରେ ମୁଁ
ନାଇଁ, ଆପଣ ଯେ ହଷ୍ଟେଲ ଭିତରେ ପଶିବା ଏବଂ ପାଟିତୁଣ୍ଡ କରିବା ଅଥରିଟିକୁ ନ ଜଣେଇ,
ହଁ, ହଷ୍ଟେଲ ଭିତରେ ପଶିବା ତାଙ୍କର ଅଛି, ରୁଲ୍ସ ଅଛି ଯେ ଗାର୍ଡ଼ିଆନ୍ସ ହଷ୍ଟେଲ ଭିତରକୁ ଯାଇପାରିବେ। ମୁଁ ଯାଇଥିଲି ମୋ ଭଉଣୀକି ଆଣିକିରି ଥାନାରେ ଏତଲା ଦେବା ପାଇଁ। ମାନେ ତାଙ୍କର ହଷ୍ଟେଲ ପିଲା ଆଉ ତାଙ୍କର ଯେ ସିକ୍ୟୁରିଟି ୱାର୍ଡ଼େନ୍, ସେମାନେ ଛାଡ଼ିଲେନି। କଲେଜର କଥା କଲେଜରେ ସମାଧାନ ହେବ, ଥାନାକୁ ଯିବନି। ଯଦି ଆମ ଭଉଣୀର ସେଦିନ ରାତିରେ କିଛି ହେଇଯାଇଥାନ୍ତା, ଆମେ ବାଧ୍ୟ ହେଲୁ ଥାନାକୁ ଆଣିବା ପାଇଁ।
ଏବେ କ'ଣ ଦାବି କରୁଛନ୍ତି?
ଆମର ଦାବି ହେଉଛି ସେ ପୁଅକୁ, ଯେଉଁ ପୁଅ ଫୋନ୍ କରିଛି, ସେ ପୁଅକୁ ବର୍ତ୍ତମାନ ତାକୁ ଖୋଜାଯାଉ। ସେ ପୁଅକୁ କେଉଁ ଝିଅ ନମ୍ବର ଦେଇଛି ସେଇଟା ତଦନ୍ତ କରିକି ବାହାର କର, ତାପରେ ସତ୍ୟଟା ବାହାରିବ।
ଆପଣ ତାହେଲେ କେଉଁ ଝିଅ ନମ୍ବର ଦେଇଛି, ସେ ଝିଅକୁ କାହିଁ ମାରଧର କରୁଥିଲେ?
ନା, ସେଇ ଝିଅ ହିଁ ନମ୍ବର ଦେଇଛି ସିଏ।
ଆଉ ତାକୁ ହଷ୍ଟେଲ ଭିତରେ ପଶି ମାରିବେ?
ନା, ମରା ଧରା ହେଇନି, ଗାଳି ଗୁଲଜ ହେଇଛି। ସେମାନେ ମୋତେ ଧକ୍କା ପେଲା କରିଛନ୍ତି। ଧକ୍କା ପେଲା କଲାରୁ ମୁଁ ଧକ୍କା ପେଲା କରିଛି ମୋ ଭଉଣୀ।